ଆଜି ଆପଣମାନେ ଦେଖିବେ ବାହୁନା କେମିତି ପ୍ରାକ୍ଟିସ୍ କରାଯାଉଛି।
ମତେ କଲ ପର।
କି?
ଟୋପାଏ ସିନ୍ଦୁର ଆଉ।
ଟୋପାଏ ସିନ୍ଦୁର ଦି ଟୋପା ଲୁହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ୱାଲ୍ ପେଣ୍ଟିଂ ଥିଲା, କିଛି କାମ ଚାଲିଥିଲା ଆଉ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ବୋଲି କହିଥିଲି। ଆଉ ଚାଲନ୍ତୁ ମୋ ସହିତ ଆପଣମାନେ ଦେଖନ୍ତୁ ୱାଲ୍ ପେଣ୍ଟିଂ କେମିତି ହେଇଛି ଆଉ କେତେ ସୁନ୍ଦର ଭାବରେ ବନା ହେଇଛି। ଏଇଟା ଆମର ଯେଉଁ ବିବାହ ପାଇଁକି ୱାଲ୍ ପେଣ୍ଟିଂ ସବୁ ଚାଲିଥିଲା, ଆପଣମାନେ ଦେଖିଥିଲେ। ଆଉ ଏଇଟା ଆପଣ ଦେଖୁଛନ୍ତି, ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। କାଜଲ ୱିଥ୍ ଯୋଗୀ, ହାପି ୱେଡ଼ିଂ। ତା ସହିତ ଏଠି ଲେଖା ହେଲା ଆମର ୱେଲ୍, ଏପଟ ସାଇଡ଼୍ରେ କମ୍, welcome ଲେଖା ହେଇଛି। ଆଉ ଦୁଆର ବନ୍ଧରେ ଯେଉଁ କଳସ ଏକା ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ବି ଏଇ ୱାଲ୍ ପେଣ୍ଟିଂର ଡିଜାଇନ୍ ବହୁତ ହିଁ ଭଲ ଲାଗୁଥିବ। ଏପଟ ସାଇଡ଼୍ର ୱାଲ୍ ପେଣ୍ଟିଂ ଡିଜାଇନଟା ଆପଣଙ୍କୁ ଦେଖେଇଦେଲି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଆଉ ଡିଜାଇନ୍ ହେଇସାରିଛି। ଆଉ ଆର କିଛି ଡିଜାଇନ୍ ବନା ସମୟରେ କିଛି ମୁଁ ରେକର୍ଡ଼ିଂ ରଖୁଛି। ଆପଣ ଏଇ ମୋ ଭିଡ଼ିଓରେ ବି ଆପଣ ଦେଖିପାରିବେ କେମିତି କିଏ ବନାଉଛନ୍ତି ଆଉ କେମିତି ବନେଇଲେ ଆଉ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ଏପଟେ ଆପଣଙ୍କୁ ଦେଖାଉଛି, ଏଠି କିଛି ଆମର ଚିତ୍ର ବନାହେଉଛି, ଯେଉଁଟାକି ନେଚରକୁ ନେଇକି ବନା ହେଇଛି। ଆଉ ଆଗକାଳେ ଦେଖନ୍ତୁ, ଏ ପାଲିଙ୍କି ୟୁଜ୍ କରାହେଉଥିଲା, ପାଲିଙ୍କିରେ ବସିକି ବୋହୂ ଯାଉଥିଲେ ଆଉ ମହୁରିକା ବାଜୁଛି। ଏଇ ଟାଇପ୍ର ଗୋଟେ ସିନେରୀ ବନା ହେଇଛି, ଯେଉଁଟାକି ଆଗକାଳେ ଦେଖୁଥିଲେ। ଆପଣ ବି ଆଜି ଏଇଟା ଦେଖିବାକୁ ପାଉନାହାନ୍ତି, କିନ୍ତୁ ମୋ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ଆଉ ଏପଟେ ତ ଆପଣ ଦେଖିଦେଲେ। ହଁ, ଏବେ ମୁଁ ଆପଣଙ୍କୁ ମଝିରେ ଗୋଟେ ଗଣେଶଙ୍କୁ ମୁଁ ଦେଖାଉଛି ଆଉ ତାଙ୍କର ଡିଜାଇନଟା ବି ଆପଣ ଦେଖନ୍ତୁ, ବଢ଼ିଆ ଲାଗୁଛି। ଶୁଭ ବିବାହ ଉପରେ ଲେଖା ହେଇଛି କାଜଲ ସହିତ ଯୋଗୀ। ଆଉ ଏପଟ ସାଇଡ଼୍ରେ ଦେଖିବାକୁ ପାଇବେ ବାଜା ବାଜୁଛି ଆଉ ତା ସହିତ ସେଇ ପାଲିଙ୍କିରେ ବୋହୂ ଯାଉଛି। ତାପରେ ଏପଟେ ଆମର ଶୁଭ ବିବାହ ଲେଖା ହେଇଛି। ଆଉ ହାତ ଗଣ୍ଠି ଯେଉଁ ପଡ଼େ ପୁଅ ଝିଅର, ସେଇଟା ଗୋଟେ ହାତ ଗଣ୍ଠିର ଗୋଟେ ଚିତ୍ରଟା ଆପଣ ଦେଖୁଛନ୍ତି, ସେଇଟା ବି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ୱାଲ୍ ପେଣ୍ଟିଂ ଡିଜାଇନ୍ ଆପଣ ଦେଖିନେଲେ, କମ୍ପ୍ଲିଟ୍ କଲି। ଆଉ ତା ସହିତ ବୃନ୍ଦାବତୀ ମାଆଙ୍କୁ ଦେଖାଉଛି। ଆପଣ କଲରିଂ ହେଲା ସମୟରେ ଦେଖିଥିଲେ, ଏବେ ମୁଁ ଦିନରେ କିଛି ଦେଖେଇବି ବୋଲି କହିଥିଲି ବୃନ୍ଦାବତୀ ମାଆଙ୍କୁ। ଆପଣ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଦେଖିଲେ, ଏଇଟା ବ୍ୟାକ୍ ସାଇଡ଼୍, ଦୁଇଟା କଲର୍ ବଢ଼ିଆ ହେଇଛି ଆଉ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛନ୍ତି। ଏବେ ମୁଁ ଆପଣମାନଙ୍କୁ ସନ୍ଧ୍ୟା ସମୟରେ ଆମର ରୋଷେଇ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ପୁରୀ ତରକାରୀ ପ୍ଲାନିଂ ଥିଲା, ସୋମବାର ଥିଲା। ଆଉ ସୋମବାର ଦିନ ଆମର ପୁରୀ ତରକାରୀ ରନ୍ଧା ହେଉଛି ସାଧାରେ। ଆଉ ଭାଇନା ଆସିକି ପୁରୀ କରୁଛନ୍ତି, ତା ସହିତ ଗପ ବି ଚାଲିଛି। ଗପ ଶୁଣନ୍ତୁ, ଆପଣଙ୍କୁ ଶୁଣିଲେ ବହୁତ ମଜା ଲାଗିବ।
ପନିର ପକୋଡ଼ା ଖାଇବେ, ଛତୁ ପକୋଡ଼ା ଖାଇବେ, ତାପରେ ଚିକେନ ପକୋଡ଼ା ଖାଇବେ, ତିନିଟା ଯାକ ପକୋଡ଼ା।
ଯେତେ ପ୍ରକାର ପକୋଡ଼ା।
ଆମ ମାଲିକ ଯିଏ ଆସିବ ସବୁ ଏଇଠିକି ନା କହୁଛି ଜଣେ ଗଲେ ସେଠି କରିଦବ। ଜଣେରୁ ଦି ଜଣ ହେଲା, ଦି ଜଣରୁ ତିନି ଜଣ ହେଲା, ଚିନ୍ତା କର ତା ଭିତରେ ଯୋଉ କାମ ହଉଥିବ।
ସେଠି 12:30ରେ ପହଞ୍ଚିଲୁ।
ସାଢେ
ସେ ଖାଲି କହୁଛି ଖାଇବୁ ଖାଇବୁ, ଇଲେକ୍ଟ୍ରିକ୍ ବାଲା ସେ ଖାଇବୁ ଖାଇବୁ। ମୁଁ ରହିଯା।
ସେ କିଛି ହବନି।
ମାନେ ଲାଇନ୍ ନାହିଁ, ଗ୍ରାଇଣ୍ଡର ହବ ନାହିଁ, ପୋସ୍ତକ ବଟାଲେ କାଚର ବଟାଲେ ସେମିତି।
ସେଟା ହେଇଗଲା।
ପିଆଜ ଅଦା ରସୁଣ ମୁଁ କରିଦିଅ।
ଚିନ୍ତା କରିଥା, ଆମେ ନା ଏଠୁ ଗଲୁ ଉପାସେ।
କରି ଖାଲି ଭାଇର କାମ ବିଲା ଭାଇ ନହେଲେ ଆସିବେ।
ଏବେ ମୁଁ ଆପଣମାନଙ୍କୁ ନେଇଯାଉଛି ଆମର ୱାଲ୍ ପେଣ୍ଟିଂ ଯେଉଁଟା କହିଥିଲି ହେବା ସମୟରେ କିଛି ରେକର୍ଡ଼ିଂ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ବିପିନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଉ ବିପିନ ୱାଲ୍ ପେଣ୍ଟିଂର ଯେଉଁ ଡିଜାଇନଟା କମ୍ପ୍ଲିଟ୍ ଦେଖିଥିଲେ, କିନ୍ତୁ ସେଇଟା ରେକର୍ଡ଼ିଂ ସମୟଟା ମୁଁ ଆପଣଙ୍କ ସହିତ ଏବେ ସେୟାର କରୁଛି। ଦେଖନ୍ତୁ, ହାତର କେମିତି ସେ ଡିଜାଇନଟା ଯେଉଁଟା କରିଥିଲେ କେତେ ସୁନ୍ଦର ଦେଖାଯାଉଛି। ଆଉ ବିପିନଙ୍କ କାମ ତ ଆପଣ ଫାଷ୍ଟ ଭିଡ଼ିଓରେ ଦେଖିଥିଲେ, କେତେ ଠିକ୍ସେ ଆଉ ପ୍ରପରଲି କରୁଥିଲେ। ଆଉ ଏଇଟା ବି ଦେଖନ୍ତୁ, ଭଲ ଦେଖାଯାଉଛି, ଯେଉଁଟାକି ହାତ ସହିତ ଯେଉଁ ଗଣ୍ଠିଟା ପଡ଼ିଛି। ଆପଣ ସେପଟ ସାଇଡ଼୍ରେ ଦେଖିଲେ ହାତ ଗଣ୍ଠି ସହିତ ଯେଉଁଟା ଗଣ୍ଠି ବି ଯେଉଁଟା କପଡ଼ାରେ ହୁଏ, ସେଇଟା ବନା ହେଇଥିଲା। ଆଉ ଏପଟ ସାଇଡ଼୍ରେ ଆମର ଲେଖା ହେଉଛି ଶୁଭ ବିବାହ, ଯେଉଁଟାକି ପ୍ରତ୍ୟେକ ବିବାଘରରେ କାନ୍ଥରେ ଲେଖାଯାଏ। ଆଉ ଏବେ ଆମ କାନ୍ଥରେ ବି ଲେଖା ସରିଲା ଶୁଭ ବିବାହ। ଆଉ ତାପରେ ମୁଁ ଆପଣମାନଙ୍କୁ ନେଇଯାଉଛି, ଝିଅ ଆମର ମେହେନ୍ଦି ଲଗାଉଛନ୍ତି। ଆଜି ମେହେନ୍ଦି କେମିତି ଲଗା ହେଇଛି ଆପଣମାନେ ଦେଖନ୍ତୁ।
ଆରେ ଏଠି ସମସ୍ତେ ମାଷ୍ଟର, ତୁ କାହାକୁ କହିବୁ ଛାତ୍ର, ବୁଝିଲୁ? ହଁ, ଇଏ ଗୋଟେ ହଇ।
ଇଏ ହଉଛି ପାଣି ମାଷ୍ଟର। ଆଉ ଇଏ ସୁବୁଧି, ଏଇ ଏଇଟା ଏ ସୁବୁଧି ବଇଛି, ଏ ରେଡ଼ିଓ ବାପା। ହଁ, ଆଉ ଏ ଠାକୁରାଣୀ।
ଏ ମତେ ଟିକେ ଦେଖା, ମତେ କଥା ମୋ କଥା ପଚାରୁନି।
କାଇଁ ପଚାରିବି?
ଏଠି ବିପିନ କାଜଲକୁ ଠାକୁରାଣୀ ଠାକୁରାଣୀ କହି ଚିଡ଼ଉଛନ୍ତି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାନୁ ଠାକୁରାଣୀ।
ଠାକୁରାଣୀ।
ନା।
କାଲି।
କାଲି ଡିଜେ। ଇଏ କାଲି ଡାନ୍ସ କରିବ ବୋଲି ଆଜି କରିଦଉଛି।
ହଁ।
ଦେଲୁ ଟିକେ ମତେ।
ସରି।
କଣ ବାବୁଲା?
ତୁ କଣ ମୋ କଥା ପଚାରୁନୁ?
ଗାଁକୁ
ମୁଁ ତତେ ଫୋନ କରିଛି କେତେ, ତୁ ଉଠେଇନୁ।
ଆବେ ଗାଁକୁ ଗଲା ନା ପାଣିପାଗ ସେଥିପାଇଁ ବାଜିଗଲା।
ମୁଁ ପୋଡ଼ିଛି ରେ।
ମୁଁ କହିଲି ତତେ ମୁଁ ଫୋନ
ହଁ, ଗାଁକୁ ଗଲେ କିଏ ପଚାରୁନାହାନ୍ତି।
ଅଙ୍କଲ ମନକୁ ଯାଇଛି ମାନେ କହିଲେ ବା।
ତୁ ହାତ ଗଣ୍ଠି କରୁନୁ। ଆଜି ଆଜି
ହଁ, ଅଙ୍କଲ ମନକୁ ଯାଇଛି ମାନେ।
ଅଙ୍କଲ କହିଛନ୍ତି ପୁରା ଭେରି ଗୁଡ୍।
Very good.
ହଁ।
ମୁଁ କହିଲି ଆଉ ଆଉ
ଆଣ୍ଟି।
ମମି, ମମି ଆସ ଟିକେ। ଏଇ ମମି ଆଇଲା।
ଅଙ୍କଲ କହିଛନ୍ତି ଜାଣିଛ, ଭେରି ଗୁଡ୍।
ଅଙ୍କଲ କହୁଛି ଭେରି ଗୁଡ୍।
ଏ ଆଇଲା ମମି, ମମି ଟିକେ ଆସ ଟିକେ। ଆଚ୍ଛା।
ପ୍ରଣାମ କର।
ତମେ ତ ମୋ ବାହାଘର ବେଳକୁ ତମେ ଆମ ଚିହ୍ନା ହେଇନଥାନ୍ତ।
ଆଉ କଣ ଖାଇଛୁ?
ନା ନା, ଦେଇଥିଲି।
ତମ ଭଉଣୀ ବାହାରକୁ ଯାଇଥିଲ ନା ମୋ ବାହାର।
ହଁ।
ଠିକ ଅଛି।
ଏବେ ଡିନର ଟାଇମ୍ ହେଇଯାଇଛି ଆଉ ସାଙ୍ଗମାନେ ମିଶିକି ଗୋଟେ ଖଟି ସହିତ ଆମର ଡିନର ଚାଲିଛି। ଆଉ ଠାକୁରାଣୀ କହିକି କାଜଲକୁ ମଝିରେ ବସେଇ ଦେଇଛନ୍ତି ଆଉ ତାପରେ ତାଙ୍କର ଠାକୁରାଣୀ ଭୋଗ ଦେବେ ଯେମିତି। ଆପଣ ଦେଖନ୍ତୁ, ସମସ୍ତେ ଜଣ ପରେ ଜଣେ ଖୁଆଇବେ ବୋଲି କଥାବାର୍ତ୍ତା ହେଇଯାଇଛନ୍ତି।
ରାଜା କିଛି ନାହିଁ, ନିଜ ଘର ହବ।
ତମେ ଦେଖ ଯାଡୁ କେତେ।
ଚୁପେଇ ଦଉଛି ମତେ।
ପଠାଣ ଏ କୁଡ଼ି।
ହୁଁ, କୁହ।
ଏଠି ଆମର ସୋମୁ ଆଉ ରୋମୁ ଆଉ ଦୁଇ ଜଣ ଯାଇକି ଖାଉଛନ୍ତି।
ଠାକୁରଙ୍କୁ ଆସିଛି।
ତମେ ଏଇଠି ତାକୁ ଖୁଆଇ ଖୁଆଇ ବି କରିପାରିବ।
କାହାକୁ? ତାକୁ ମୁଁ ଖାଲି ବସେଇଦେଲି ସେ ହାତରେ।
ତାହେଲେ ତମେ ଏଇଠି ବସିକି ବି କରିପାରିବ।
ଲୁଣ ଦେଇକି ଖାଇବେ।
ନା, ସେମିତି ଦେ ତ, ଛାଡ଼ିଦେଲେ ସେମିତି।
Ready, 1 2 3.
ତା ମୁହଁ ଆସୁନଥିବ ମା ଲୋ।
ଆଉ କୃପା ଦିଅ।
ନେ ଠାକୁରାଣୀ।
ରହ, ମସି ଦବ। ଠାକୁରାଣୀ କହୁଛି।
କୃପା ଦେଇ ଖାଇଦେବ, ପୁରା ଖାଇଦେବି।
ଲିପଷ୍ଟିକ୍ ଲାଗିଗଲା କି?
ପୁରୀଟା ଠିକ ଲାଗୁଛି।
ବଢ଼ିଆ ଲାଗୁଛି।
ଏ ପାଲି, ତମେ ଦଉନ ରେ। ଆଲୋ ମୋ ଝିଅ।
ଠାକୁରାଣୀ।
ବଢ଼ିଆ ପିଲା।
ସମିତା, କୃପା ଗୋଟେ ଗୁଣ୍ଡା ଦଉନ। ଏ ଖୁଡ଼ି କହିଦେଲେ ବା।
ମନ୍ଦିର ବି ଖୁଆଇବ ସେ।
କିଛି ନାହିଁ। ସମସ୍ତେ।
ପାଟିରେ ଖା।
ଆଗେ ଦଉନା, ତୁ ଦେଲେ।
ଏ ତୁ ମନ୍ଦିର ଦେଲୁ। କି ଲାଜ ଲାଗେ।
ଯାହା ନାଁରେ ହେଇଛି।
ରୁହଟା କାଇଁ ମୁଁ
ସ୍ୱାମୀ, ସ୍ୱାମୀ। ହଁ, ସ୍ୱାମୀ ନେ।
ଖାଇବା ପରେ ବାକି ତକ ଯେଉଁ ଡିଜାଇନ୍ କରିବାର ଥିଲା ବିପିନକୁ, ଏବେ ବିପିନ ସେଟା ଷ୍ଟାର୍ଟ କରିଦେଇଛନ୍ତି।
ଏଇ ଝିଅ କୁଆଡ଼େ ଗଲା? ଶୋଇଗଲା କି?
ଆରେ ଝିଅକୁ ଉଠାଅ ରେ, ଓଳୋଳି ପକାଅ। ଆଣ୍ଟି ଗୋଟେ ମଜା ଶୁଣ, ଗୋଟିଏ ଜାଗାରେ ହୁଳହୁଳି ପକେଇ ଥିଲେ, ମୁଁ ପକେଇ ଚଳେଇଦେଲି। ହଁ, ଏବେ ପକେଇବି।
ଏବେ ନାହିଁ। ହଉ ହଉ।
ଏ ଖରାପ ହେବେନି?
କେହି ନାହିଁ, କେହି ନାହିଁ।
ପକେଇବି ତ?
ରାତି 11:30ରେ ହୁଳହୁଳି ପଡ଼ୁଛି। ସେ ଗାଁଙ୍କର କ'ଣ ହେଲା, ରାତିରେ କୋଉ ନିୟମ ଅଛି?
ହଁ, ସେପଟେ ହଷ୍ଟେଲ ପିଲା ଭାବିଲେ ଆମର କ'ଣ ହେଉଛି ବୋଲି ଝରକା ଖୋଲିକି ଦେଖୁଛନ୍ତି।
ଆଜି କିଛି ନାହିଁ, କାଲି।
କେମିତି ହୁଳହୁଳି ପକେଇଲା?
ସେଇଟା ଅଲଗା।
ହଷ୍ଟେଲଟା।
ଆଚ୍ଛା, ସେମାନେ
ସେତେବେଳେ କାହାରେ ବିଦା ହେଇଥିଲା, ସବାରେ ନା ପାଲିଙ୍କିରେ ନା ଯୋଉ ଗାଡ଼ି କାର ଥିଲା ସେତେବେଳେ?
ଗାଡ଼ି।
ଅଡି।
ଆମ ଅପା ବଢ଼ିଆ ବାହୁନାନ୍ତି ବାହାଘର ଟାଇମ୍ରେ। ତ ଆଜି ଅପା ଆମକୁ ରାତିରେ ସମସ୍ତଙ୍କୁ ବାହୁନା ଶିଖେଇବେ। ଆଉ ମେହେନ୍ଦି କାମ ଚାଲିଥିବ, ତା ସହିତ ବାହୁନା ଆମେ ଶିଖୁଥିବୁ। ଆପଣମାନେ ଆମ ସହିତ ବି ଦେଖନ୍ତୁ।
ବଡ଼ ଦେଉଳରେ ପଶିଲା କୁତିଲ ମୋ ବୋଉ ଖୁଡ଼ି, ଲକ୍ଷେ ଭୋଗ ଡାଲା କଲା ସେ କେତିଲ ମୋ ଡକାଅ ବ୍ରାହ୍ମଣ ଡକାଅ ମାଳିଲ ମୋ ବୋଉ ଖୁଡ଼ି, ପଳେଇ ଯାଉ ସେ କୁତି କୁକୁର ଲୋ ମୋ ବୋଉ ଖୁଡ଼ି।
ବୋଉ ଖୁଡ଼ି।
ଆଜିକାଲି କିଏ କାନ୍ଦୁଛି?
ନା, ତମେ କାନ୍ଦ।
ମୁଁ କାନ୍ଦିବି? ଏ ତୁ ବଳିଆ, ସେ ତମର ଜ୍ୱାଇଁ ହବ, ମୁଁ ତାକୁ କହିବି?
ନା, ନା, ହଁ।
ଇଏ ଆଜି ପ୍ରାକ୍ଟିସ କରିବ ରାତିରେ।
କିଏ ଇଏ?
ଇଏ।
କାଜଲ।
କାଇଁ କରିବି? ମୁଁ କଣ, ମୁଁ ବାହୁଛି?
ମୁଁ କଣ ବାହୁଛି?
ସେ କହିଲେ ସେ ଶିଖିବ।
ଶିଖିବ ନା।
ସେ ପିଲାଟା ହଁ, ପାରିବ ନା।
ସିଏ କଣ ଶିଖିପାରିବ?
ଆଜିକାଲି ପିଲା ସେ ପାରିବ ନା।
ପାଠ ପିଲା।
ଭଲ ଶିଖିପାରିବୁ?
ଧାଡ଼ି ମାରିଯିବ ଆପଣ।
ନାଇଁ, ତୁ କାଲି ସେଇଆ କାନ୍ଦିବୁ। ଅବାଟ କୁବାଟ କରି ଆସିବୁ ରେ ମୋ ବାବୁ ବୀର, ଅକୁଳ କୁକୁଳ ସ୍ଥାପି ଆସିବୁ ରେ ମୋ ବାବୁ ବୀର, ଅଜଣା ରହି ଯେ ତୋଳିବୁ ଘରରେ ମୋ ବାବୁ ବୀର, ଦକ୍ଷିଣ ଦୁଆରେ କଳସ ଥୋଇରେ ମୋ ବାବୁ ବୀର, ଶୁଭ ଅନୁକୂଳେ ନଯାଅ ମୋ ବାବୁ ବୀର।
କାନ୍ଦଣା ନା ଗୀତ ପଢୁଛ? କବିତା ଲେଖୁଛ।
କାଲି ସକାଳୁ ବାହାଘର ପାଇଁ ରେଡି।
ଆରେ କୋଉଠି ଆଉ କହିବି କହିବି। କାଲି ତମେ ରହିବ?
ନା, ଏଇଟା- ହଁ, ମୁଁ ରହିବି ଆଜି। ଆଜି କାଲି ରହିବି, ନହେଲେ ପଳେଇବି।
କରିବୁ କି?
ଏ ଅପାକୁ କୁହାଯାଇଥିଲା ମେଡିସିନ ଖାଇବ, ରୁମରେ ଶୋଇବ। ଅପା ଆସିଛନ୍ତି, ଦେଖିଲଟି?
ଏଇ କାନ୍ଦଣା ହଉ, ଏଇ କାନ୍ଦଣା ହଉ।
ଦେଖିଲଟି ଅପା ମନ ରୁମ୍।
ମୁଁ କହିଲି କଣ ଠାକୁର ଘର ସଜଉଛି, ଯାଇ ସଫାକୁ ଦେଖ, ସିଏ ମୋ ସାଙ୍ଗେ ଚଲେଇଛି ଆଉ।
ହଁ, ଆଜି କାର୍ଯ୍ୟ ଧରି କଣ କାନ୍ଦୁଥିଲ ସକାଳ ଏଇଟା?
କୁହ, ମୁଁ କଣ ବୁଲିବି?
ମୋର ଗୋଟିଏ ମାତ୍ର ସାନ।
ଫେର ପ୍ରାକ୍ଟିସ କଲେ ଫେର ଏତେ ଲୋକ ଦେଖୁଥିବେ ନା, ମୁଁ ଟିକେ ଭଲ କରି ବାହୁନି।
ତୁ ଭଲ କାନ୍ଦିବୁ ନା ଛାଡ଼।
ମୋର ଗୋଟିଏ ବୋଲି ବଡ ଝିଅ।
ହଁ, ଏଇ ସମସ୍ତେ କାନ୍ଦିବ।
ହଁ ହଁ, କଣ ମାନେ ସବୁ ହରିହର ପକାଏ।
କୁହ ଅପା, ତମେ ହିଁ ଶିଖେଇବ ନା।
You can do.
ତମେ ବା କଣ ଗୋଷ୍ଠୀପତିଟି, କଣ କୋଉ ପତି ଅନା କହିଛନ୍ତି?
ଦଳପତି।
ଦଳପତି। ଦଳପତି ମାନେ ଆମ ଘର ଆଉ ବଡ ଝିଅ।
ଆପଣଙ୍କ ବଡ ସନ୍ତାନ।
ହଁ।
ସେ ବଡ ସନ୍ତାନ ଗୋଟେ ହଉ। ମନେକର ମୁଁ ମାନେ ମୁଁ ହଉଛି କାଜଲ। ମୁଁ ବିଦା ହଉଛି। ମୁଁ ଧରି ଆରମ୍ଭ କରିବି, ତାପରେ କାନ୍ଦିବ।
ହଁ, କଣ କରିବୁ?
ମୁଁ ଗୋଟିଏ ମାତ୍ର ବଡ ପିସ୍ ଲୋ ମୁଁ
ଗୋଟେ ମାତ୍ର ବଡ ପିସ୍ ଲୋ।
ବଡ ପିସ୍ ନା?
ହଁ।
ମୁଁ ଠିକ କହିଛି?
ଠିକ।
ଦେଖିବାର କିଛି ନାହିଁ। ମଧୁରିଆ କହିଦଉଛି ଅପା।
ଜୁଲି କାଲି ଆସିବ।
ସେ କାଲି ଲ୍ୟାଣ୍ଡ କରିବ।
ଜୁଲି କୁଆଡେ ଯାଇଛନ୍ତି?
ଚୁଲି।
ଚୁଲିକି?
ଜୁଲି ଯାଇଛି ଲୋ ଚୁଲିକି।
ମୋ ବୋଉ କହ।
ମୋ ବୋଉ।
ମୋ ବୋଉ। ଅପା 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 ଅପା।
ଏ ରାତିରେ ଦେଖିବ କୁକୁର ଗୁରା କେମିତି ବୋଇଲାଣି।
ଲାଗିଛି ଆଉ।
ଏଇଟା ଭଲ ନୁହଁ, ଏଇଟା ଏତେ ସମୟ ହେଲାଣି କହିଲୁଣି ସେଣ୍ଟର।
ସବାରି କରା ହେଇସାରିଲାଣି କିଲୋ?
ଆଉ ଅପା।
ସେ ଯେତେବେଳେ ଆସିବ କାନ୍ଦିବ, ଆଲାରାମ ବଜେଇଯିବ।
ଆଲେ।
ସେ ଆସିବ ମାନେ ମୁଁ ଜାଣିବି ଏଇ ଆଲାରାମ ବାଜିଲା ମାନେ ସେ ତା ଏଣ୍ଟ୍ରିଟା ମାନେ ଯେମିତି ଆସିଲା।
ଦୁଃଖ, ଆମେ ସବୁ କାନ୍ଦୁ। ଆପଣ ଟିକେ କାନ୍ଦିଲେ ଆମେ ଭ ଭ ହେଇ କାନ୍ଦିବୁ ପଛରେ।
ଭ ଭ ହେଇ କାନ୍ଦିବୁ।
ଆମର ଗାହାଣ ଆମେ ପାଳିଆ ନା ଗୋଟେ।
ଭଗବାନ, କାଲି ଯେତେବେଳେ ଯିବନି କି ସେତେବେଳେ ଆସିବ, ଦେଖିବ କେମିତି କାନ୍ଦ ହବ।
କାଲି ମାନେ ମୁଁ ଆମ ଗାଁ ଛୋଟବେଳେ ଦେଖିଛି, ମାନେ ବର ଆସିଲେ ବର ଆସିଲେ ଗୁହାଳେ ପୁରାନ୍ତି, ମାନେ ସଜାସଜି କରି ଲେଖା
ତମ ଗାଁରେ କାନ୍ଦ ଅଛି କି କୁହ।
ହଁ, ସେମାନେ ଗୁହାଳେ ଘରେ ହିଁ ବସନ୍ତି।
ଗୁହାଳେ ବସାନ୍ତି। ମୁଁ ମନେ ଏବେ ମନେ ଅଛି, ଛୋଟିଆଟି ଆ ଭଳିଆ ହେଇଥିଲି, ଖୁଚୁରା ଭଳିଆ।
ଆମ
ଗୁହାଳେ ବସାନ୍ତି, ଗୁହାଳେ ପୁରା ଲେଖାଯାଏ, ପୁରା କବିତା ଫବିତା ଲେଖନ୍ତି। 15 ମାସେ ଆଗରୁ କାନ୍ଦଣା ସବୁ ଶିଖିବେ। କାନ୍ଦଣା ଶିଖିବା ପାଇଁ ଗୋଟେ ଆସିଲା ଆସିଲା।
ହଁ ନା, ତୁ କହି କହି ମତେ କନ୍ଦେଇବୁ।
କହି ଅଟକି ଯାଉଛନ୍ତି।
ଅପା ମତେ ପାଲି ଧଇଲ।
କହି ଦଉଛି ବୋଲି ଅଟକି ଯାଉଛି।
ମୁଁ କହିବି ନା।
ତୁ
ଅପା ଧର।
ମୋବାଇଲ ବନ୍ଦ।
ଆଉ ଥରେ ଭାବ।
ପାଗଳ ହେଇଯିବି ମୁଁ, ଆଉ କାନ୍ଦିବି କଣ? ଇଏ ଏମିତି ରହିବ ମାଡ଼ିଖିଆ, ତୁ ମୋ ବିଦାୟ ତୁ ରହିବୁନି।
ଏ ମୁଁ ରହିବି ଲୋ।
ନାଇଁ।
ଝିଅ ଜନ୍ମ।
ସମିତା।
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 ହଁ, ସମିତା।
ଅପାଲୋ, ଆମ କାଜୁ ପଳେଇଗଲ।
ପୁଅଟା କେତେ କାନ୍ଦିଲାଣି ଲୋ।
କିରେ, ହଁ।
ଆଖିରେ ଲୁହ ନାହିଁ, କୁମ୍ଭୀର କାନ୍ଦଣା ଏଇଟା।
ସାଙ୍ଗ ଧଇଲେ ମୁଁ
ମାନେ ଭଲ କରେ।
ଆକ୍ଟିଂ।
ତାମାନେ ଏବେ ସବୁ ଆକ୍ଟିଂ ଚାଲିଥିଲା।
ନା, ଆକ୍ଟିଂ ନୁହେଁ, ଇଏ ରିଏଲି ଭଲ ପାରେ। ଆପଣ ଦେଖିନାହାନ୍ତି, ଟ୍ୟାଲେଣ୍ଟେଡ ଅଛି, ପାରିବ।
ଅଛି ଅଛି।
ଅଛି, କରିବ। ଆଉ କାଲି ତୁ ଆମେ କମ୍ପେଇ ଦେବୁ।
ଆମ ଟ୍ୟାଲେଣ୍ଟେଡ ପିଲା ଦେଖୁନ କେତେ କଣ କରିଦେଇଛନ୍ତି।
ତୁ କମ୍ପେଇ ଦବୁ ଆଉ ତା ପଛରେ ରହିବି ଆଉ ତମେ
ଲାଗିଛି।
ଆମେ ଖାଲି ରାଉଳ ମାରିବ।
ପଛେ ପଛେ ଥିବ ରାଉଳ ମାରିବ ଆଉ ଆଉଳ ମାରିବ ଆଉ ସିଏ।
ସିଏ ହୁଳୁହୁଳି ପକାଏ।
ହୁଳୁହୁଳି ପକଉଛୁ ନା ଅପା ଅଲଗା ପ୍ରକାର।
ହଁ।
ଆଉ ପକାଉନି ଏବେ ରାତି।
ନା।
ସେଟା ହେଇଥିଲେ ଚୁପ୍ ଚୁପ୍।
ଇଏ ହୁଳହୁଳି ସତରେ ଗୋଟେ ହୁଳହୁଳି ଶୁଭୁଥିଲା ଏଇ ସେଇ।
ତମକୁ ତାହେଲେ ଠିକ ଶୁଭୁଛି ଆଉ।
ମୋ ବାପା।
ମୋ ବାପା।
ହଁ।
ଆଚ୍ଛା, ତମେ ବାପା କି?
ଏଇ ଅଗଣା, ଏଇ ଘର, ଏଇ ଦାଣ୍ଡ ଦୁଆର।
ଏଇ ଅଗଣା, ଏଇ ଘର, ଏ ଦାଣ୍ଡ ଦୁଆର।
ମତେ କଲ
କଲ ଆପଣା ମୋ ବାପା।
ମୋ ବାପା।
ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର।
ଏଇ ମତେ କଲ ପର।
କି ଟୋପାଏ ସିନ୍ଦୁର, ଦି ଟୋପା ଲୁହ।
ଟୋପାଏ ସିନ୍ଦୁର ଆଉ। ଟୋପାଏ ସିନ୍ଦୁର। ଆଉ କଣ ରେ?
ଆଉ କଣ ସିଏ ମନେ ରଖିଛନ୍ତି?
ଆରେ, ତୋର ମନେ ପକଉନୁ।
ପାଗଳ କରିଛି ପାଉଁଜି ତ।
ସେଇଥିରେ ସେଇ ଗୀତଟା ଥିଲା।
ପାଗଳ କରିଛି ପାଉଁଜି ସୁଆଗ ସିନ୍ଦୁର।
ରାଗ ସିନ୍ଦୁର।
ରକତେ ଲେଖିଛି ନା।
ଏଇଟା କି ବୁଝାଉଛ କି ନା କାଜଲ?
ଆଜିର ବ୍ଲଗ୍ଟା ଏଇଠି ରଖୁଛି। ତାପରେ ଆଉ ବହୁତ ସାରା ମଜାମସ୍ତି ହେଇଛି, ଆପଣଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜଲ୍ଦି ଜଲ୍ଦି ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ କିଛି ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।